ଜନ୍ମଦିନ ପାଳନ।
ଆଣରେ ସୁମନ ସୁଧା ସବୁ
ସାଂସ୍କୃତିକ ଚରିତ୍ରର ଅନ୍ୟତମ ଏକ ବିଭବ।
ସେଇଥିରେ ଥିଲା।
ସ୍ନେହ, ଶ୍ରଦ୍ଧା, ପ୍ରେମ ନିଦର୍ଶନ ହେଉଛି ଜନ୍ମଦିନରେ କେକ୍ କାଟିବା, ସମସ୍ତଙ୍କ ସାଙ୍ଗରେ ମିଶିବା ଏବଂ ଯେଉଁମାନଙ୍କ ସହିତ ସବୁଦିନ ଦେଖା ହୁଏନି, ବର୍ଷକରେ ଗୋଟିଏ ଦିନ ସମସ୍ତେ ଆସନ୍ତି, ଦେଖା ସାରିକି ଆଶୀର୍ବାଦ ଦେଇଯାଆନ୍ତି।
ଆଉ ଗୋଟେ ଥିଲା।
ଆପଣଙ୍କୁ ଜୋସ୍ ଜଗେଇବ, ଆପଣ ଜୋସ୍ ମାନେ ଆପଣଙ୍କୁ ଫିଲ୍ ହବ କି ଆଗକୁ ପୁଣି ଆପଣ ଆଗକୁ ବଢିବେ, ପୁଣି ଆପଣ ଫିଲ୍ଡକୁ ଆଗକୁ ଯିବେ, ପୁଣି ଆପଣ ଫ୍ୟାନ୍ ମାନଙ୍କ ପାଖରେ ପହଞ୍ଚିବେ?
ବୟସ ହେଇଗଲାଣି, 47 ବର୍ଷ ରାଜନୀତି କଲି, 35 ବର୍ଷ ବିଧାୟକ ହେଲି, 22 ବର୍ଷ ମନ୍ତ୍ରୀ ହେଲି, ଆଉ ହେବାର କ'ଣ ଅଛି? କିନ୍ତୁ ସାଧାରଣ ଜୀବନରେ ରହିବି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତି ଆଣିଥିଲେ। ତାଙ୍କର ନୀତି ଆଦର୍ଶ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାଭିମାନ, ଏଇଥିପାଇଁ କାମ କରିବା ପାଇଁ କହିଯାଇଥିଲେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରିଚାଲିଛି।
କ'ଣ ଆପଣ ଜୀବନରେ ହରେଇଲେ ଆଉ କ'ଣ ଏମିତି ପାଇଲେ?
ମୁଁ ଜୀବନରେ ହରେଇନି କିଛି, ପାଇଛି ବହୁତ। ରାଜ୍ୟବାସୀଙ୍କର ସଦିଚ୍ଛା, ଶ୍ରଦ୍ଧା, ସ୍ନେହ ଏଇ 47 ବର୍ଷ ଭିତରେ ବହୁତ ମୁଣ୍ଡ ପରିଣତ ହେଇଛି। ଆଜି ପରିଣତ ବୟସରେ ମଧ୍ୟ ଲୋକଙ୍କର ସ୍ନେହ ଶ୍ରଦ୍ଧାର ନିର୍ଦ୍ଦେଶ ସ୍ୱରୂପ ମୋ ଜନ୍ମଦିନ ପାଳନ ହେଉଛି। ଶୁଭେଚ୍ଛୁମାନେ ଆସୁଛନ୍ତି, ଦେଖା ସାକ୍ଷାତ ହେଉଛି, ଆଳାପ ଆଲୋଚନା ହେଉଛି ଏବଂ ଇଏ ଏକ ଆନନ୍ଦର ଦିନ। ଜୀବନରେ ଏଭଳି ଦିନ ସମସ୍ତଙ୍କ ମନ ଜନ୍ମଦିନ ହେଉଛି ସ୍ମରଣୀୟ ଏବଂ ମୋର ଏ ସ୍ମରଣୀୟ ଦିନରେ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଅର୍ପଣ କରୁଛି। ସେମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ମୋ ଉପରେ ଥାଉ।